ହ୍ୟାଲୋ, ଜୁହାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ମକର ସଂକ୍ରାନ୍ତି। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ସୋ ମୁଇଁ ଗାଧି ଗୁଧା କରି ଆସି ସାରିଲିନ, ଏବେ ଭାତ ବସେଇଛେଁ। ତ ଆଜି ଛୁଟି ଅଛି, ତ ସେଥିର୍ଲାଗି ଲେଟ୍ ହେଇଗଲା ଟିକେ। ଉଠୁ ଉଠୁ, କାମ କରୁ କରୁ ହେଲା ବେଲେ ଗୋଲୁ ଉଠବାଟା ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି। ସୋ ଚାଲ, ଆପଣମାନଙ୍କୁ ଦେଖାମି ମୁଇଁ କାଣା କାଣା କରୁଛେଁ। ଯାହା ବି ଟିକେ ଅଧେ କରୁଛେଁ, ସବୁ ଆପଣମାନଙ୍କୁ ସେୟାର କରମି, ଦେଖାମି। ଏଇଟା ଦେଖୁନ୍, ମୁଇଁ ବାଇଗଣ ପୋଡ଼ଉଛେଁ ବାଇଗଣ ଭର୍ତ୍ତା କରବାର୍ ଲାଗି। ମୋର୍ ଗୋଲୁଙ୍କର ବହୁତ ପସନ୍ଦ ପରେ, ଖାଲି ବାଇଗଣ ଭର୍ତ୍ତା ଖାଇମି ବୋଲଥିସନ୍। ସୋ ଆଜି ବାଇଗଣ ଭର୍ତ୍ତା କରୁଛେଁ। ତେଲ ବି ଗରମ ହେଇଗଲାନ। ତ ଏବେ ଆମେ ସୋରଷୋ ପକାମା, ଫିର୍ କଞ୍ଚା ମରିଚ ଆଉ ଶିମଲା ମିର୍ଚ ଆଉ ପିଆଜ ପକେଇଦେଲି ଥରେକେ, ଦେଖୁନ୍। ତ ଏବେ ଦେଖୁନ୍, ପିଆଜ ଲାଲ ହେଇ ଆସିଲାନ। ଫିର୍ ମୁଇଁ ଏବେ ଟମାଟର ପକେଇଦେମି। ଫିର୍ ଲୁଣ ଆଉ ମିର୍ଚା ଗୁଣ୍ଡ ପକେଇଦେଲି, ଦେଖୁଛନ୍। ଫିର୍ ଏବେ ଆମେ ଯେନ୍ ପୁଡ଼େଇଥିଲି ସେ ବାଇଗଣକେ ପକାମା। ରେଡ଼ି ହେଇଗଲା ଆମର ବାଇଗଣ ଭର୍ତ୍ତା। ଏବେ ମୁଇଁ ଧନିଆ ପତ୍ର ପକାମି। ଇଏ ଦେଖୁନ୍, ଆମର ବାଇଗଣ ଭର୍ତ୍ତା ଆଉ ଆମର ପଖାଲ ଭାତ ହେଇଗଲା ରେଡ଼ି। ରୁନ୍ଧା ସାରିଲି, ମାନେ ବାଇଗଣ ଭର୍ତ୍ତା ଆଉ ପଖାଲ ବନାଲି। ଗୋଲୁଙ୍କର ବହୁତ ପସନ୍ଦ, ତ ବନେଇ ଦେଇଛେ। ମୋତେ ବି ଭଲ ଲାଗ୍ସି ବାଇଗଣ ଭର୍ତ୍ତା ବି। ମୁଇଁ ମାଆଙ୍କର୍ନୁ ଏକା ଶିଖିଛେଁ ଆଉ ବନେଇଛେଁ। ତ ଆପଣମାନେ କେନ୍ତା ବନାସନ୍ ଯେ ବତାବେ ଟିକେ। ମୁଇଁ ତ ଏନ୍ତା କରି ଏକା ବନଉଛେଁ, ଭଲ୍ ବି ଲାଗ୍ସି, ଗୋଲୁ ବହୁତ ପସନ୍ଦ ବି କରସନ୍। ସୋ ଆଜି ମକର ସଂକ୍ରାନ୍ତି ଛୁଟି, ତ ଆଜି ଆମେ ଦିଦି ଘରକୁ ଯିମୁ, ଆପଣମାନଙ୍କୁ ମୁଇଁ ଦେଖାମି। ତ ଆମେ ଖାଇ ପିଇ କରି ରେଡ଼ି ରୁଡ଼ା ହେସୁଁ। ତ ଆମେ ଖାଇ ଖୁଆ କରି ରେଡ଼ି ହେଇସାରିଲୁନ, ଏବେ ଦିଦି ଘରକୁ ଯିମୁ। ଚାଲ, ଆପଣମାନଙ୍କୁ ମୁଇଁ ଦେଖାମି କାଣା କାଣା କରୁଛେ। ତ ଏଇଟା ଅଟୋ ଆସିଲା, ଆମେ ଏଇଟା ଅଟୋରେ ବସିଥିଲୁନ। ଏଇଟା କମ୍ପାନୀରୁ ଏବେ ବାହାରିମୁ। ଏଇଟା ଦେଖ, ଆମର କମ୍ପାନୀ ଟିକେ ଟିକେ ଦିଶୁଛେ। ଏଇଟା ଆମ କମ୍ପାନୀର ମନ୍ଦିର, ସେଟା ଅଫିସ୍। ଆଉ ଏଇଟା ଆମର ସାନ ବାବୁ ଆଉ ଆମର ସାନ ଆଉ ପ୍ରିୟା ସିଷ୍ଟର ଆଉ ମୁଇଁ କରି ଯାଉଛୁଁ ଅଟୋ ନା, ଆଉ ଗୋଲୁ ମାନେ ବାଇକ୍ରେ ଆସିବେ।
दुकान है। आज शनिवार है ना, आज शनिवार है ना, इसीलिए आज मार्केट बैठा है इधर। और मकर संक्रांति के लिए तो फिर भी बहुत ज़्यादा।
ଏଇଟା ସମସ୍ତେ ବସିଥିଲେ, ଗୋଲୁ ଭାଇ, ସାନ ବାବୁ ସମସ୍ତେ। ଏଇଟା ମୁଁ ଦିଦିକେ ପଚାରୁଥିଲି କେନ୍ତା ଲେମ୍ବୁ ପାଣି ବନା।
आप कैसे बनाते हो दीदी ये?
क्या? नींबू पानी।
हाँ।
नींबू पानी में नमक, फिर काला नमक, काला नमक, सेंधा नमक बोलते हैं ना जिसको, वही, और नींबू, जीरा पाउडर।
हाँ। हाँ। हाँ।
गरम पानी पीना तो उसमें।
ତ ଏଇଟା ଲେମ୍ବୁ ପାଣି ଦିଦି ଆଣିଦେଲେ ଯେ ଆମ ସାନ, ପ୍ରିୟା ସିଷ୍ଟର, ମୁଇଁ କରି ପିଇବାର୍ ଲାଗି ବସିଛୁଁ। ଏଇଟା ମୁଇଁ ସାନକୁ କହୁଛି କି ବହୁତ ସୁନ୍ଦର ଦିଶୁଛ ବୋଲି, ତ ସେ ଲାଜେ ଲାଜେ ହଉଛନ୍ ଦେଖ। ଆଉ ଏଇଟା ଦିଦି ବି ଆସିଗଲେ। ଏବେ ଆମେ ମିଶିକରି ସମସ୍ତେ ଲେମ୍ବୁ ପାଣି ପିଇମୁ ବସିକରି। ଏଇଟା ଆମେ ଛାତ ଉପରକେ ଗନୁ ଆର୍ ପତଙ୍ଗ ମାନେ ଉଡ଼ଉଛନ୍ ଯେ ଦେଖୁଛୁଁ। ମକର ସଂକ୍ରାନ୍ତି ଲାଗି ପତଙ୍ଗ ମାନେ ସବେ ଉଡ଼ଉଛନ୍। ଆମେ ବି ଏଇଟା ଦେଖୁଛୁଁ, ମଜା ଲାଗୁଥିଲା। ଦେଖୁନ୍, ଏଇଟା ବହୁତ ବହୁତ ଉପରକେ ପୁରା ପଲେଇ ଯାଇଥିଲା। କେଡ଼େ ଛୋଟ ଛୋଟ ଦିଶୁଛେ ପୁରା, ଭଲ ଲାଗଲା ପୁରା। ତ ଏଇଟା ଆମେ ବସିଛୁଁ ଆଉ କଥାବାର୍ତ୍ତା ହଉଛୁଁ, ଏନ୍ତା ହସି ମଜାକ ଟିକେ ହଉଛୁଁ ସମସ୍ତେ। ଏଇଟା ଦିଦି ଆଉ ଭାଇ ବସିଛନ୍ ଆଉ ଏଇଟା ମୁଇଁ ଝୁଲାରେ ବସିଛେଁ। ସିଆଡ଼େ ସିଷ୍ଟର ମାନେ ଅଛନ୍ ଆଉ ଏଇଟା ଭାଇ ଆଉ ସାନ ବାବୁ ବସିଛନ୍। ଏଇଟା ଭାଇ ଆଉ ଦିଦି, ମାନେ ଆମର କମ୍ପାନୀର ଓନର୍। ଆଉ ଏଇଟା ଦିଦିଙ୍କ ଘରୁ ଆମେ ବାହାରିନୁ, ମୁଁ ବି ଦେଖି ଯିବାର୍ ଲାଗି। ଦିଦି ଆଉ ଭାଇ ବି ଯାଉଛନ୍ ଆମର୍ ସାଙ୍ଗେ।
ଦେଖୁନ୍, ଫିର୍ ଇଟା ଆମେ ସିନେମା ହଲ୍ ପାଖ୍କେ ହେଇ ଆସ୍ଲୁନ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍। ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍ ପ୍ଲିଜ୍। ଆଉ ଏଇଟା ଦେଖ, ଆମେ ପହଞ୍ଚି ଗଲୁନ ସିନେମା ହଲ୍କେ। ଦେଖୁନ୍, ସିନେ 36 ପହଞ୍ଚି ଗନୁ। ଆଉ ଏଟା ଆମେ ଛିଡ଼ା ହେଇଛୁଁ ପହଞ୍ଚି କରି। ଆଉ ଇନେ ତିନିଟା ମୁଭି ଲାଗିଛେ, ଏଇ ଭିତରୁ ଆମେ ମଝିଟା ଦେଖମୁ। ଦେଖୁନ୍, ଆଉ ଏଇଟା ଆମେ ଭିତରକେ ଏଣ୍ଟର କରବାର୍ ଲାଗି ଯାଉଛୁଁ। ଭିତରକେ ଯିମୁ ଏଛେନ୍ ଆମେ। ତ ମୋବାଇଲ ଏଛେନ୍ କ୍ୟାମେରା ବନ୍ଦ କରାହେବା, ଏବେ ଚେକିଂ କରବେ ବେଲେ ସେଥିର୍ଲାଗି। ତ ଚେକିଂ ହେଇ ସାରିଲା ପରେ ଆମେ ଭିତରକେ ଏଣ୍ଟର କନୁ। ଏଇଟା ଦେଖୁନ୍, କେତେ ପୁରା ସଫା ଅଛେ ନା, ବହୁତ ସଫା ସୁତୁରା ଅଛେ। ବହୁତ ଖୁସି ଲାଗଲା, ଭଲ ଲାଗଲା ଦେଖିକରି। ଦେଖୁନ୍, ଆଉ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବି ଅଛନ୍, ଦେଖିକରି ଭଲ ଲାଗଲା। ଇଆଡ଼େ ଖାଇବାରଟା ମାନେ ମିଲ୍ସି ଆଉ ଥଣ୍ଡା ମାନେ ସବୁ ମାନେ ଖାଇବାର ଜିନିଷ ସବୁ ମିଲ୍ସି, ପିଇବାର ଜିନିଷ୍। ଆଉ ଏଇଟା ଦେଖ, ଆମେ ପହଞ୍ଚିନୁ, ବସ୍ନୁ। ଏଇଟା ଯାର୍ ଜାଗାରେ ସେ ମାନେ ଯାର୍ ସିଟ୍ରେ ସେ ବସ୍ନୁ। ଏଇଟା ବ୍ରେକ୍ ଦଉଛେ, ମୁଭି ଦେଖବାର୍ ଲାଗି ଆମେ ବସିଗନୁ ନା ସମସ୍ତେ। ଦେଖୁନ୍, ଫିର୍ ମୁଭି ଦେଖି ସାରନୁ, ମୁଭି ବି ସରିଗଲା। ମୁଭି ଦେଖି ସାରନୁ। ଏଟା ସମସ୍ତେ ଛିଡ଼ା ହେଇଗଲେନ ଦେଖୁନ୍, ଘରକୁ ଯିବାର୍ ଲାଗି, ଯାର୍ ଘରକୁ ସେ ଯିବାର୍ ଲାଗି। ମୁଭି ତ ସରିଗଲା। ଦେଖୁନ୍, ଭାଇ ବି ଛିଡ଼ା ହେଇଗଲେନ ଯିବାର୍ ଲାଗି। ବହୁତ ଭଲ ଲାଗଲା ମୁଭି। ଫିର୍ ଆମେ ଏଟା ମୁଭି ଦେଖିକରି ବାହାରିନୁ ବାହାରକେ, ତଲକେ ଓହ୍ଲଉଛୁଁ ଯିବାର୍ ଲାଗି। ଦେଖୁନ୍, ବହୁତ ଭିଡ଼ ହେଇଥିଲେ ପୁରା। ଏଇଟା ସେଲ୍ଫି ମାନେ ନଉଥିଲେ ସମସ୍ତେ। ଫିର୍ ଏଇଟା ଆମେ ବାହାରିନୁ। ବାହାରେ ବହୁତ ଥଣ୍ଡା ଲାଗୁଥିଲା। ଗୋଟେ ଗୋଟେ କରି ସମସ୍ତେ ବାହାରୁଛୁଁ ଧୀରେ ଧୀରେ। ଥଣ୍ଡା ବି ତ ବହୁତ ଲାଗୁଥିଲା ନା, ସେଥିର୍ଲାଗି। ତ ଏଇଟା ଆମେ ମୁଭି ଦେଖି ସାରିଲା ପରେ ରେଷ୍ଟୁରାଣ୍ଟକେ ଗନୁ, ପହଞ୍ଚିନୁ। ଏଟା ବହୁତ ରାତି ବି ହେଇଯାଇଥିଲା ନ। ତ ରେଷ୍ଟୁରାଣ୍ଟ ଟି ସାର୍ଟ ଦୁକାନଟେ ଥିଲା ବେଲେ ଆମେ ଟି ସାର୍ଟ ଦେଖବାର୍ ଲାଗି ସମସ୍ତେ ଯାଇଛୁଁ, ଦେଖୁଛୁଁ ଏଇଟା। ଦେଖୁନ୍, ଲେଡ଼ିସ୍ ମାନଙ୍କର ବି ଥିଲା, ଜେଣ୍ଟସ୍ ମାନଙ୍କର ବି ଥିଲା। ତ ଏଇଟା ଦେଖୁଛୁ ଆମେ ସମସ୍ତେ ମିଶିକରି। ଦେଖୁନ୍, କେନ୍ତା ଡେକୋରେସନ୍ କରିଛନ୍। ଏଇଟା ଆମେ ଖାଇବାର୍ ଲାଗି ବସିଗନୁ ନା, ପ୍ଲେଟ୍ ଦେଲେନ। ଏଇଟା ବହୁତ ଭିଡ଼ ଥିଲେ, ସେଥିର୍ଲାଗି ଇନ ବସ୍ନୁ ନା ଖାଇବାର୍ ଲାଗି। ଏଟା ଖାଇ ବି ସାରନୁ, ଭାଇମାନେ ଖାଇସାରିଲେନ, ବୋଲୁ ମାନେ। ଏଟା ଆମେ ବସିଥିନୁ ଖାଇବାର୍ ଲାଗି। ଏଟା ଦେଖ, ମକର ସଂକ୍ରାନ୍ତି ଲାଗି କେନ୍ତା ଡେକୋରେସନ୍ କରିଛନ୍, ବହୁତ ଭଲ୍ ଦିଶୁଛେ ନା, ଭଲ୍ ଲାଗଲା। ତ ମୁଇଁ ବି ଟିକେ ଭିଡ଼ିଓ କରି ପକାନି। ଦେଖୁନ୍ ଏଇଟା। ଫିର୍ ଏଇଟା ଆମେ କମ୍ପାନୀକେ ଆସ୍ନୁ, ଦିଦି ଆଉ ଭାଇ ଆମକେ ଛାଡ଼ବାର୍ ଲାଗି ଆସିଥିଲେ। ଏଇଟା ଆମର କୁତୁ ମାନକେ ଦିଦି ଆର୍ ଭାଇ ଦେଖୁଥିଲେ।
ତ ଆମେ ଏଛେନ୍ ବୁଲି ବୁଲା କରି ଆସ୍ନୁ। ଆଉ କାଣା କର୍ମୁ? ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ। Good night.